ପାଣିପାଗର ଖବର ବୁଲେଟିନକୁ ଆରମ୍ଭ କରିବା। ଏବେ କୌଣସି ଲଘୁଚାପ ନାହିଁ। ଆସନ୍ତା 7 ଦିନ ଭିତରେ ଲଘୁଚାପ ହେବାର ସମ୍ଭାବନା ନାହିଁ। ଏ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି। ସେ କହିଛନ୍ତି, ଲଘୁଚାପ ହେବାର କୌଣସି ସିଷ୍ଟମ ଏବେ ନାହିଁ। 3ରୁ 5 ତାରିଖ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। 6 ଏବଂ 7ରେ ଉପକୂଳ ଜିଲ୍ଲାର କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ବର୍ତ୍ତମାନ ଉତ୍ତର ଉତ୍ତର ପୂର୍ବ ଦିଗରୁ ପବନ ବହୁଛି। ଏହି ପବନ ଶୁଷ୍କ ବାୟୁ ନେଇ ଆସୁଛି। ସ୍ଥାନୀୟ ବାୟୁମଣ୍ଡଳ ସହିତ ଏହା ମିଶିବା ପରେ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ହେଉଛି। ଏହାର ପ୍ରଭାବରେ ଆଜି କିଛି ଅଞ୍ଚଳରେ ବର୍ଷା ହୋଇଥିବା ବେଳେ ଆଜି କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ଆସନ୍ତାକାଲି ପାଇଁ କୌଣସି ୱାର୍ଣ୍ଣିଂ ନାହିଁ।
ଏବେ ବର୍ତ୍ତମାନ କିଛି ବି ସିଷ୍ଟମ ନାହିଁ। ମୋଷ୍ଟଲି ଆମର ଉତ୍ତର ଦିଗରୁ କିମ୍ବା ଉତ୍ତର ପୂର୍ବ ଦିଗରୁ ପବନ ବହୁଛି, ଆଉ ଯେଉଁ ପବନଟା କି ଶୁଷ୍କ ବାୟୁ ନେଇକି ଆସୁଛି, ସେ ଶୁଷ୍କ ବାୟୁ ଆମର କୋଷ୍ଟାଲ ଏରିଆରେ ଯେତେବେଳେ ମଏଷ୍ଟ ଏୟାର ସହିତ ମିଶୁଛି, ସେତେବେଳେ ଲୋକାଲି କନଭେକ୍ଟିଭ ଆକ୍ଟିଭିଟି ହେଇକି ବର୍ଷା ହେଇଯାଉଛି। ଆଜି ସକାଳେ ହେଇଥିଲା ଯେମିତି ଭୁବନେଶ୍ୱର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, କଟକ ଡିଷ୍ଟ୍ରିକ୍ଟ, ଆଉ ବି କିଛି ଜିଲ୍ଲାରେ ହେଇଥିବ କୋଷ୍ଟାଲ ଜିଲ୍ଲାରେ। ଆଉ ସେଥିପାଇଁ ଆଜି ପାଇଁ ଆମର ଫୋରକାଷ୍ଟ ରହିଥିଲା କି କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ ଘଡ଼ଘଡ଼ି ବିଜୁଳି ସହିତ। ତା ସହିତ ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଆଉ କନ୍ଧମାଳ ଜିଲ୍ଲାରେ ବି ଗୋଟେ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଆଜି ପାଇଁକି। କାଲି ପାଇଁ ଯଦି ଆମେ ଦେଖିବା, 2 ତାରିଖ ପାଇଁକା ବର୍ଷା ବିଲକୁଲ ମୋଷ୍ଟଲି ହବାର ନାହିଁ, କିନ୍ତୁ ଗୋଟେ କିମ୍ବା ଦୁଇଟା ଡିଷ୍ଟ୍ରିକ୍ଟ ମାନେ ମାଲକାନଗିରି ଆଉ କୋରାପୁଟ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ଏବେ ବର୍ତ୍ତମାନ ଆଗାମୀ 7 ଦିନ ପାଇଁ ଲଘୁଚାପ ହବାର, ଆମ କୋଷ୍ଟକୁ ଆଫେକ୍ଟ କରିବାର କିଛି ସମ୍ଭାବନା ନାହିଁ।